ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଡିସେମ୍ବର 7, ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଜାନୁଆରୀରୁ ପୁଣି କଡ଼ାକଡ଼ି ଚେକିଂ, ଏଣିକି ଲାଇସେନ୍ସ ବି ଯିବ। ବେପରୁଆ ଗାଡ଼ି ଚାଳକଙ୍କୁ ଆଗକୁ ଆଉ ନିସ୍ତାର ମିଳିବ ନାହିଁ। ଜାନୁଆରୀ 1ରୁ ରାଜ୍ୟରେ ପୁଣି ହେଲମେଟ୍, ସିଟ୍ ବେଲ୍ଟ ଏବଂ ପରିବହନ ଆଇନ ଲାଗୁ ନେଇ ଜୋରଦାର ଯାଞ୍ଚ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗତକାଲି କହିଛନ୍ତି। ଦ୍ରୁତ ବେଗରେ ଗାଡ଼ି ଚଳାଇଲେ, ମଦ୍ୟପାନ କରି ଗାଡ଼ି ଚଳାଇଲେ, ଡ୍ରାଇଭିଂ ବେଳେ ମୋବାଇଲରେ କଥା ହେଉଥିଲେ 3 ମାସ ପାଇଁ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏହି ସୂଚନା ଦେଇଛି। ଏଥିସହିତ ଟ୍ରାଫିକରେ ରେଡ୍ ଲାଇଟ୍ ଅତିକ୍ରମ କଲେ, ମାଲ ପରିବହନ ଗାଡ଼ିରେ ଯାତ୍ରା ଭୁଆଇଲେ ମଧ୍ୟ ନିୟମ କଡ଼ାକଡ଼ି ଲାଗୁ କରାଯିବ। ଉଭୟ ବାଇକ୍ ଡ୍ରାଇଭର ଏବଂ ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଆଉ ଏସବୁ ପାଳନ ନ କଲେ ଡିଏଲ୍ ମଧ୍ୟ ସାମୟିକ ଭାବରେ ବାତିଲ ହୋଇପାରେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ନମ୍ବର 2, ପ୍ରଭାବୀ ହୋଇପାରେ ଡିସେମ୍ବର 8ରେ ଭାରତ ବନ୍ଦ ଡାକରା। ଡିସେମ୍ବର 8 ତାରିଖରେ ଚାଷୀଙ୍କ ଭାରତ ବନ୍ଦ ଡାକରା ବଳ ବଟାଇବାରେ ଲାଗିଛି। କଂଗ୍ରେସ, ଟିଆର୍ଏସ୍, ଆରଜେଡି, ଟିଏମ୍ସି, ସିପିଆଇ ଏବଂ ସିପିଏମ୍ ଭଳି ଦଳ ମଧ୍ୟ ଚାଷୀଙ୍କ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଥିବା ବେଳେ ଗତକାଲି ଆମ୍ ଆଦମୀ ପାର୍ଟି ମଧ୍ୟ ସମର୍ଥନ ଘୋଷଣା କରିଛି। ଏପଟେ ଗତକାଲି ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପ୍ରଥମ ଥର ପାଇଁ ଚାଷୀଙ୍କ ଆନ୍ଦୋଳନ ଆଗରେ ମୋଦି ସରକାର ଚାପଗ୍ରସ୍ତ ହୋଇଥିବା ପରି ମନେ ହୋଇଛି। ଏଥିସହିତ ଭାରତ ବନ୍ଦ ଡାକରା ପାଇଁ ଓଡ଼ିଶାରେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ କୃଷକ ସଂଗଠନ। ନମ୍ବର 3, ବଢ଼ୁଛି ତେଲ ଦର, ସାଧାରଣ ଜନତା ଅସ୍ତବ୍ୟସ୍ତ। କ୍ରମାଗତ ଭାବରେ ବଢ଼ି ଚାଲିଛି ତୈଳ ଦର। କରୋନା କାଳରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଲୋକଙ୍କୁ ଆହୁରି ଚିନ୍ତା ବଢ଼ାଇ ଦେଇଛି। ପ୍ରାୟ 2 ବର୍ଷ ଭିତରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଏବଂ ଡିଜେଲ ଦର। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 84 ଟଙ୍କା ଟପିଥିବା ବେଳେ ଡିଜେଲ ଦର 80 ଟଙ୍କା ଅତିକ୍ରମ କରିଛି, ଯାହା ଗ୍ରାହକଙ୍କ ପାଇଁ ସମସ୍ୟା ବଢ଼ାଇ ଦେଇଛି। ରବିବାରଠାରୁ ଦର ବୃଦ୍ଧି ପାଇଁ ପେଟ୍ରୋଲ ଲିଟର 84 ଟଙ୍କା 5 ପଇସା ଛୁଇଁଥିବା ବେଳେ ଡିଜେଲ ଲିଟର 80 ଟଙ୍କା 17 ପଇସା ରହିଛି। ଏହି ବୃଦ୍ଧି ଫଳରେ 2 ବର୍ଷରେ ତୈଳ ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ପୂର୍ବରୁ କରୋନା ଦ୍ୱାରା ଜୀବନର ସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ପରିପ୍ରେକ୍ଷୀରେ ବାରମ୍ବାର ତୈଳ ଦର ବୃଦ୍ଧି ପାଇବା ସାଧାରଣ ଜନତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ନମ୍ବର 4, ଆସୁଛି ଆଉ ଏକ ସାମୁଦ୍ରିକ ବାତ୍ୟା ଅର୍ଣ୍ଣବ। ବୁରେଭି ଏବଂ ନିଭାର ପରେ ତାମିଲନାଡୁରେ ଆଉ ଏକ ସାମୁଦ୍ରିକ ବାତ୍ୟାର ପ୍ରକୋପ ଅନୁଭୂତ ହେବ ବୋଲି ସୂଚନା ମିଳିଛି। ଏହାର ନାମ ଅର୍ଣ୍ଣବ ବୋଲି ଜଣାଯାଇଛି। ଏହାଦ୍ୱାରା ତାମିଲନାଡୁ ବିଶେଷ ପ୍ରଭାବିତ ହୋଇପାରେ। ବଙ୍ଗୋପସାଗର ଏବଂ ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ଅର୍ଣ୍ଣବ ଭାରତ, ବାଂଲାଦେଶ, ମାଲଦ୍ୱୀପ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା, ଥାଇଲାଣ୍ଡ, ଇରାନ, କତାର, ସାଉଦି ଆରବ, UAE ଏବଂ ୟେମେନ ଆଦି 13ଟି ଦେଶ ଦ୍ୱାରା ପ୍ରସ୍ତୁତ ଏକ ତାଲିକାରୁ ନାମିତ ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ସାମୁଦ୍ରିକ ବାତ୍ୟା କେବେ ତାମିଲନାଡୁ ଉପକୂଳରେ ପ୍ରଭାବ ଦେଖାଇବ ଏବଂ ଅନ୍ୟ କେଉଁ ରାଜ୍ୟମାନଙ୍କରେ ଏହାର ପ୍ରଭାବ ପଡ଼ିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ନମ୍ବର 5, ଆଜି ଭାବି ଜ୍ୱାଇଁ ଏବଂ ଶ୍ୱଶୁରଙ୍କୁ ରିମାଣ୍ଡରେ ନେଇପାରେ ଭିଜିଲାନ୍ସ। 3 ଦିନିଆ ରିମାଣ୍ଡର ଅବଧି ସରିବା ପରେ ପାଠକ ବାପ ପୁଅ ଏବେ ବି ଜେଲରେ ଅଛନ୍ତି। ଆଜି କ୍ରାଇମବ୍ରାଞ୍ଚ ସାଇବର ସେଲ୍ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେଇପାରେ। ପ୍ରଦୀପ ଏବଂ ଆକାଶଙ୍କୁ ସାମ୍ନାସାମ୍ନି ଜେରା କରିପାରେ। ଏଥିସହିତ ଆଜି ପ୍ରଦୀପ ପାଣିଗ୍ରାହୀଙ୍କ ବେଲ୍ ଆବେଦନର ଶୁଣାଣି ମଧ୍ୟ ରହିଛି। ମାତ୍ର ପ୍ରଦୀପଙ୍କ ବିରୋଧରେ ଲାଗିଥିବା ସଙ୍ଗୀନ ଦଫା ତାଙ୍କ ବେଲ୍ ପାଇଁ ଅନ୍ତରାୟ ହୋଇପାରେ ବୋଲି ଆଇନଜୀବୀ କହିଛନ୍ତି। ସେପଟେ ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ, ଇଡି ଏବଂ ଆୟକର ବିଭାଗ ସ୍କାନରରେ ପାଠକ ପରିବାର ଅଛି। ଏମିତିକି ପ୍ରଦୀପ ପାଣିଗ୍ରାହୀଙ୍କ ସବିଶେଷ ତଥ୍ୟ ପାଇଁ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ନମ୍ବର 6, ଗେମ୍ ଖେଳିବାକୁ ମନା କଲା ମା, ପାଇଖାନାରେ ଝୁଲି ପଡ଼ିଲା ନବମ ଶ୍ରେଣୀର ଛାତ୍ର। ରାଜ୍ୟ ସରକାର ଏବେ ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦେଉଛନ୍ତି। ଏପରି ସମୟରେ କିଛି ଛାତ୍ରଛାତ୍ରୀ ପାଠପଢ଼ା ନାଁରେ ମୋବାଇଲ ଗେମ୍ ଅଧିକ ଖେଳୁଛନ୍ତି। ଅଭିଭାବକମାନେ ଏଥିରୁ ସେମାନଙ୍କୁ ବାରଣ କରିବା ଦ୍ୱାରା ଘଟୁଛି ବଡ଼ ଧରଣର ଘଟଣା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗଡ଼ ମାଣତୀର ତଳଗଡ଼ ସାହିରେ। ଗ୍ରାମର ଅକ୍ଷୟ ସୁବୁଦ୍ଧିଙ୍କ ପୁଅ ନବମ ଶ୍ରେଣୀରେ ପଢ଼ୁଥିଲେ। ଶନିବାର ମୋବାଇଲରେ ଗେମ୍ ଖେଳୁଥିବା ବେଳେ ତାଙ୍କ ମା ଏହାକୁ ନେଇ ବାରଣ କରିଥିଲେ। ଏହାକୁ ନେଇ ପୁଅ ଅଶୋକ ମନ ଦୁଃଖ କରିଥିଲେ। କିଛି ସମୟ ଚୁପଚାପ ବସିବା ପରେ ଶୌଚ ପାଇଁ ଯାଇଥିଲେ। ପରେ ଘର ପାଇଖାନାରୁ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ନମ୍ବର 7, ଫୋନ୍ ଭାଇରାଲ କଲାଣି ଛାନିଆ। ମନ୍ତ୍ରୀ ବିଧାୟକ କୋଡ୍ ୱାର୍ଡରେ ହେଉଛନ୍ତି କଥା। ନେତାଙ୍କୁ ଫୋନ୍ କଲ୍ ଡର। କେବଳ ଜଣେ ନୁହେଁ, ଅଧିକାଂଶ ମନ୍ତ୍ରୀ, ବିଧାୟକ, ନେତାଙ୍କୁ ଏବେ ଘାରିଲାଣି ଫୋନ୍ କଲ୍ ଡର। ଅଫିସରେ ବି ଡରୁଛନ୍ତି ମୋବାଇଲରେ କଥା ହେବାକୁ। ଲକ୍ଷ ଲକ୍ଷ ଟଙ୍କାର ହାଇଫାଇ ଦାମୀ ବ୍ରାଣ୍ଡ ମୋବାଇଲ ଉପରେ ବି ଆଉ ଭରସା ପାଉନି। ସଭିଙ୍କୁ ଡର, ଫୋନ୍ କଥା ରେକର୍ଡିଂ ହେଉନି ତ, ଯଦି ଭାଇରାଲ ହୋଇଗଲା ତେବେ? ଡର ଏମିତି ଘାରିଲାଣି ଯେ ଫୋନ୍ରେ ଯେବେ ବି କଥା ହେଉଛନ୍ତି, କୋଡ୍ ୱାର୍ଡରେ କଥା ହେଉଛନ୍ତି। ନା ନ ଧରି କାହାକୁ ଏଏସ୍ ତ କାହାକୁ ପିପି, କାହାକୁ ଭାଇରସ୍, ପୁଣି କାହାକୁ କାହାର ନାମ ବଦଳି ମ୍ୟାଡ଼ାମ୍ ମଧ୍ୟ କହୁଛନ୍ତି। ନିକଟରେ ଫୋନ୍ କଲ୍ ଅଡ଼ିଓ ଭାଇରାଲକୁ ନେଇ କେତେକ ନେତା ବିବାଦରେ ଛନ୍ଦି ହୋଇଛନ୍ତି। ନମ୍ବର 8, ଓଡ଼ିଶା ଏଫ୍ସିକୁ ହରାଇ ହ୍ୟାଟ୍ରିକ୍ ବିଜୟ ସହିତ ଶୀର୍ଷରେ ମୁମ୍ବାଇ। ଇଣ୍ଡିଆନ୍ ସୁପର ଲିଗ୍ର ଗତକାଲି ଅନୁଷ୍ଠିତ ମ୍ୟାଚ୍ରେ ମୁମ୍ବାଇ ସିଟି ଏଫ୍ସି 2-0 ଗୋଲରେ ଓଡ଼ିଶା ଏଫ୍ସିକୁ ପରାସ୍ତ କରିଛି।
ମୁମ୍ବାଇ ଦମଦାର ପ୍ରଦର୍ଶନ କରି କ୍ରମାଗତ ତୃତୀୟ ବିଜୟ ସହିତ ପଏଣ୍ଟ ତାଲିକାର ଶୀର୍ଷକୁ ଉଠିଛି। ମୁମ୍ବାଇ ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳି ତିନୋଟି ବିଜୟ ଏବଂ ଗୋଟିଏ ପରାଜୟ ସହିତ 9 ପଏଣ୍ଟ ହାସଲ କରିଛି। ଅନ୍ୟପଟେ ଓଡ଼ିଶା ଚାରୋଟି ମ୍ୟାଚ୍ ଖେଳି ଗୋଟିଏ ଡ୍ର ଏବଂ ତିନୋଟି ପରାଜୟ ସହିତ 1 ପଏଣ୍ଟ ପାଇ ତାଲିକାର ଦଶମ ସ୍ଥାନରେ ରହିଛି। ପୁରା ମ୍ୟାଚ୍ରେ ମୁମ୍ବାଇ ଆଧିପତ୍ୟ ବିସ୍ତାର କରି ଖେଳିଥିଲା। କିଛି ଖେଳାଳି କେତୋଟି ସୁଯୋଗ ମଧ୍ୟ ସୃଷ୍ଟି କରିଥିଲେ। ତେବେ ଦୁର୍ବଳ ଫିନିଶ୍ ଯୋଗୁଁ ଗୋଲ୍ ହୋଇପାରିନଥିଲା। ନମ୍ବର 9, ପାଣ୍ଡ୍ୟାଙ୍କ ଧୁଆନ୍ଧାର ବ୍ୟାଟିଂ, ଆଗୁଆ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20ରେ ଭାରତ 6 ୱିକେଟ୍ ଦମଦାର ବିଜୟ ହାସଲ କରିଛି। ଏଥିସହିତ ଦିନିକିଆର ବଦଲା ଟି-20ରେ ନେଇଛି ଭାରତ। ଭାରତ ଏହି ବିଜୟ ସହିତ 2-0ରେ ସିରିଜ୍ କବ୍ଜା କରିଛି। ଭାରତ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ମାଥ୍ୟୁ ୱାଡେ 58 ରନ୍ ଏବଂ ସ୍ମିଥ୍ 46 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 5 ୱିକେଟ୍ ହରାଇ 194 ରନ୍ କରିବାରେ ସକ୍ଷମ ହୋଇଥିଲା। 195 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଭାରତ। ଟିମ୍ ଇଣ୍ଡିଆ ପକ୍ଷରୁ ଶିଖର ଧାୱନ 52, ବିରାଟ କୋହଲି 40, କେଏଲ୍ ରାହୁଲ 30 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 22ଟି ବଲ୍ରୁ ଧୁଆନ୍ଧାର 42 ରନ୍ ଅପରାଜିତ ଇନିଂସ ଖେଳିଥିଲେ। ଫଳରେ ଦଳ 19 ଓଭର 4ଟି ବଲ୍ ଖେଳି ବିଜୟ ଲକ୍ଷ୍ୟ ହାସଲ କରିଥିଲା। ନମ୍ବର 10, ଚାଇନା ପ୍ରସ୍ତୁତ କରୁଛି ସୁପର ସୋଲଜର। ଚୀନର ବିସ୍ତାରବାଦୀ ଚିନ୍ତାଧାରା ଏବେ ସାରା ବିଶ୍ୱର ଚିନ୍ତା ବଢ଼ାଇବାରେ ଲାଗିଛି। ଏନେଇ ଭାରତ ଚୀନ ଏବଂ ଚୀନ ଆମେରିକା ଭିତରେ ଯୁଦ୍ଧ ପରିସ୍ଥିତି ଦେଖାଦେଇଛି। ଏଭଳି ପରିସ୍ଥିତିରେ ଶତ୍ରୁ ରାଷ୍ଟ୍ରମାନଙ୍କଠାରୁ ସହଜ ବିଜୟ ପାଇଁ ଚୀନର ସୁପର ସୋଲଜର ନାମରେ ଏକ ସେନାବାହିନୀ ପ୍ରସ୍ତୁତ କରୁଥିବାର ସୂଚନା ମିଳିଛି। ଏହି ସୁପର ସୋଲଜର ପ୍ରସ୍ତୁତିରେ ସାଧାରଣ ସେନାକୁ ନିୟୋଜିତ କରାଯାଉଥିବା ବେଳେ ସେମାନଙ୍କର ଗୁଣସୂତ୍ରରେ କେତେକ ବାୟୋଲୋଜିକାଲ ପରିବର୍ତ୍ତନ କରି ସେମାନଙ୍କୁ ଅଧିକ ଶକ୍ତିଶାଳୀ କରିବାକୁ ଚେଷ୍ଟା କରୁଛି ଚୀନ। ଆମେରିକୀୟ ଫିଲ୍ମ କ୍ୟାପ୍ଟେନ୍ ଆମେରିକା ଏବଂ ୟୁନିଭର୍ସାଲ ସୋଲଜର ଭଳି ସୈନ୍ୟ ତିଆରି କରିବାକୁ ଚାଇନା ଗବେଷଣା ଜାରି ରଖିଛି ବୋଲି କୁହାଯାଇଛି। ନମ୍ବର 11, ଖେଳରତ୍ନ ଫେରାଇ ଦେବାକୁ ଧମକ ଦେଲେ ବକ୍ସର ବିଜେନ୍ଦର ସିଂ। ଅଲିମ୍ପିକ୍ସ ପଦକ ବିଜେତା ବିଜେନ୍ଦର ସିଂ ଖୋଲାଖୋଲି ଭାବେ ଚାଷୀ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏଥିସହିତ ବିଜେନ୍ଦର ଖେଳରତ୍ନ ପୁରସ୍କାରକୁ ଫେରାଇ ଦେବାକୁ ଧମକ ମଧ୍ୟ ଦେଇଛନ୍ତି। ବିଜେନ୍ଦର କହିଛନ୍ତି, ଯଦି ସରକାର ଏହି କୃଷି ଆଇନକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ମୁଁ ସରକାରଙ୍କ ଖେଳର ସର୍ବୋଚ୍ଚ ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଫେରାଇ ଦେବି। ବିଜେନ୍ଦର ସିଂ କହିଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ଦେଶକୁ ଗୌରବାନ୍ୱିତ କରିଥିବାରୁ ମୁଁ ଏହି ପୁରସ୍କାର ପାଇଥିଲି। କିନ୍ତୁ ଏବେ ସରକାର ଚାଷୀଙ୍କ ସହିତ ଯେଉଁଭଳି ଡିଲ୍ କରୁଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ନମ୍ବର 12, ମଙ୍ଗଳସୂତ୍ର ସିନ୍ଦୁର ନେଇ ଆସିଲେ, ଶ୍ରେଣୀଗୃହରେ ବିବାହ କଲେ। ମଙ୍ଗଳସୂତ୍ର ଏବଂ ସିନ୍ଦୁର ନେଇ ଛାତ୍ର ଆସିଲେ ଆଉ ଶ୍ରେଣୀଗୃହରେ ଛାତ୍ରୀ ତଥା ନିଜ ପ୍ରେମିକାକୁ ବିବାହ କଲେ। ଶ୍ରେଣୀଗୃହରେ ନାବାଳକ ଏବଂ ନାବାଳିକା ବିବାହ କରିବାର ଘଟଣା ସାମ୍ନାକୁ ଆସିଛି। ଶ୍ରେଣୀଗୃହରେ ବିବାହର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରିପୋର୍ଟ ଅନୁଯାୟୀ, ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାର ରାଜା ମହେନ୍ଦ୍ରବରମରେ ଥିବା ଏକ ଜୁନିୟର କଲେଜରେ ନାବାଳକ ଜଣକ ବିବାହ କରିଛନ୍ତି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିଛି। ଶିଶୁ ବିବାହ ଆଇନ 2006 ଅନୁଯାୟୀ ପୋଲିସ ମାମଲା ରୁଜୁ କରିଥିବା ବେଳେ ବିବାହ କରାଇଥିବା ବ୍ୟକ୍ତିଙ୍କୁ ଖୋଜୁଛି। ନମ୍ବର 13, ତାମିଲନାଡୁ ରାଜନୀତିରେ ରଜନୀକାନ୍ତଙ୍କ ନୂଆ ଦଳ। ତାମିଲନାଡୁ ବିଧାନସଭା ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ରହିଛି। ଏହା ପୂର୍ବରୁ କିନ୍ତୁ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ନିଜର ନୂଆ ରାଜନୈତିକ ଦଳ ଗଠନ କରିବାକୁ ଘୋଷଣା କରିଛନ୍ତି। ତେବେ ରଜନୀକାନ୍ତଙ୍କ ଏହି ଦଳ ନିର୍ବାଚନ ଲଢ଼ିଲେ ତାମିଲନାଡୁରେ କେଉଁ ଦଳକୁ କେତେ ଲାଭ ହେବ ଆଉ କେଉଁ ଦଳକୁ କ୍ଷତି ସହିବାକୁ ପଡ଼ିବ, ତାକୁ ନେଇ ଏବେ ରାଜନୈତିକ ଅଙ୍କକଷା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ରଜନୀକାନ୍ତଙ୍କ ଦଳ ନିର୍ବାଚନକୁ ଓହ୍ଲାଇଲେ ତାମିଲନାଡୁ ରାଜନୀତିରେ କ'ଣ ପରିବର୍ତ୍ତନ ଆସିବ ଏବଂ ରାଜନୀତିରେ କେଉଁ କେଉଁ ଭୋଟରଙ୍କୁ ହାତେଇବାକୁ ଲକ୍ଷ୍ୟ ରଖିବେ, ଆଉ ତା ସହିତ ତାଙ୍କ ଦଳ କାହା ସହିତ ମେଣ୍ଟ କରିବ କି ଆଦି ଅନେକ ପ୍ରଶ୍ନକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନମ୍ବର 15, ମହାକାଶରେ ହେଲା ମୂଳା ଚାଷ। ମହାକାଶରେ କରାଯାଇଛି ମୂଳା ଚାଷ। ଏପରି ପ୍ରଥମ ଥର ହୋଇଛି କେହି ଜଣେ ମହାକାଶରେ ମୂଳା ଚାଷ କରିଛନ୍ତି। ଏହି କମାଲ କରି ଦେଖାଇଛନ୍ତି ନାସାର ମହାକାଶ ଯାତ୍ରୀ କେଟ୍ ରୋବିନ୍ସ। ସେ ମୂଳା ଚାଷ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ତାକୁ ସଫଳ ମଧ୍ୟ କରିଛନ୍ତି। ସେ ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ମୂଳା ଚାଷ କରି ରେକର୍ଡ କରିଛନ୍ତି। ଏହାକୁ 2021 ମସିହାରେ ପୃଥିବୀକୁ ଅଣାଯିବ। ଏଥିପାଇଁ କେଟ୍ ସମସ୍ତ 20ଟି ଗଛକୁ ପ୍ୟାକ୍ କରି କୋଲ୍ଡ ଷ୍ଟୋରେଜରେ ମଧ୍ୟ ରଖିଛନ୍ତି। ଦେଖିବା ଶେଷ ଖବର, କୋଭିଡ ଲଢ଼େଇରେ ଭାରତ ପାଇଁ ଭଲ ଖବର। ଟିକାର ବ୍ୟବହାର ପାଇଁ ଅନୁମତି ମାଗିଲା ଫାଇଜର। ଭାରତରେ କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଛି ଆମେରିକୀୟ pharma company Pfizer. Drugs controller general of ଇଣ୍ଡିଆକୁ ଚିଠି ଲେଖି ଫାଇଜର ଏହି ଅନୁମତି ମାଗିଛି। ଆମେରିକାର ଫାର୍ମା କମ୍ପାନୀ ଫାଇଜର ନିଜର ସାଥୀ ବାୟୋଟେକ୍ କମ୍ପାନୀ ସହିତ ମିଶି କରୋନା ଟିକାକୁ ବିକଶିତ କରିବାରେ ଲାଗିଛି, ଯାହାକୁ ଫାଇଜର ଟିକା ବୋଲି କୁହାଯାଉଛି। କମ୍ପାନୀ ଗତ 4 ତାରିଖରେ ଭାରତରେ ଏହା ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇକୁ ଚିଠି ଲେଖିଛି। ଭାରତର ଏହି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ କମ୍ପାନୀକୁ ଅନୁମତି ମିଳିଲେ କରୋନା ସଂକ୍ରମଣକୁ କମ୍ କରାଯାଇପାରିବ ବୋଲି କୁହାଯାଉଛି।